ଗାୟତ୍ରୀ ଅପା, ତୁ କାହିଁକି ଏମିତି କଲୁ? କାହିଁକି ମୋ ଜୀବନକୁ ଜାଳି ପୋଡ଼ି ମୁଠାଏ ପାଉଁଶ କରିଦେଲୁ? କହ ଗାୟତ୍ରୀ ଅପା, କହ ମତେ।
ରାଜଧାନୀର ରଙ୍ଗ ଟିକେ ତୋ ଦେହରେ ଲଗେଇଦେଲି। ଏବେ ତୁ ରଙ୍ଗକୁଣ୍ଡରେ ଗାଧେଇବୁ, ନୂଆ ଜୀବନ ପାଇବୁ।
ଗାୟତ୍ରୀ ଅପା!
ଚୁପ୍ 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 ଚୁପ୍। ଆଲୋ, ଦେହ ହାତ ସବୁ ଦରଜ ହେଇଯାଇଥିବ। ମୁଁ ୱେଟରକୁ କହୁଛି ତେଲ ଗରମ କରି ଆଣି ତୋ ଦେହରେ ଟିକେ ଭଲ କରି ମାଲିସ କରିଦବ।
ଗୋଟେ ସୁନ୍ଦର ନାରୀ ନେତ୍ରୀ ଭିତରେ ଏଇଟା କଣ ତମର ଅସଲ ଚେହେରା?
ମୋ ଦେହ ଭିତରେ କେତେ ଚେହେରା ଲୁଚି ରହିଛି ତୁ ଦେଖିବୁ, ଆଉ ତୋ ଚେହେରାଟା ବି ଦିନ କେଇଟାରେ ବଦଳି ଯିବ।
ମୋ ରୋଗିଣା ମା ପାଖରେ ଭଲ ଅଭିନୟ କଲ। କଣ କହିଲ ତାକୁ? ବର୍ଷା ମୋ ଛୋଟ ଝିଅ, ତା ଦାୟିତ୍ୱ ସବୁ ମୁଁ ନେବି, ତାକୁ ଚାକିରି କରେଇଦେବି। ହେଲେ ତମେ କଣ କଲ? ଶେଷରେ ମତେ ଗୋଟେ ନର୍କକୁ ଠେଲି ଦେଲ।
ଆଲୋ, କେତେ ଝିଅଙ୍କର ଭବିଷ୍ୟତ ବଦଳି ଯାଇଛି ଏମିତି ଦେହ ବେପାର କରି।
ବନ୍ଦ କର।
ଏ ରାଜଧାନୀ ମେଟ୍ରୋ ସିଟିର ରାଜରାସ୍ତା ଉପରେ ଯୋଉ ଭଦ୍ର ମହିଳାମାନଙ୍କୁ ଦେଖୁଛୁ, ସେମାନଙ୍କ ଭିତରୁ କିଛି କିଛି ଭଦ୍ର ମହିଳା ନିଜ ଷ୍ଟାଟସ୍ ମେଣ୍ଟେନ କରିବା ପାଇଁ ରାତିରେ ଦେହ ବେପାର କରି ଟଙ୍କା ରୋଜଗାର କରନ୍ତି। ବଡ଼ ବଡ଼ କଲେଜର କିଛି କିଛି ଛାତ୍ରୀମାନେ ନିଜର ମେଣ୍ଟେନାନ୍ସ ପାଇଁ କୋଟିପତି ମାନଙ୍କର ବେଡ୍ ପାର୍ଟନର ହୁଅନ୍ତି। ମଫସଲର ପାଇ ଚଢ଼େଇ ଗୁଡ଼ାକ ରାଜଧାନୀ ମାଟି ଛୁଇଁଲେ ସେମାନଙ୍କ ଦେହର ରଙ୍ଗ ବି ବଦଳିଯାଏ। ସେମାନେ ହେଇଯାଆନ୍ତି ଗୋଟାଏ ଗୋଟାଏ ନୀଳ ପରୀ। ଆଲୋ, ଯିଏ ଯେତେ ସୁନ୍ଦରୀ ତାର ସେତେ ବେପାରୀ। ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ କିଛି ବି ଅଭାବ ରହିବନି ତ।
କର, ଚୁପ୍ କର ତମେ, ତା ନହେଲେ ମୁଁ ପାଗଳି ହେଇଯିବି।
ଆଲୋ, ଗୋରା ତକ ତକ ଚିକିଣିଆ ଦେହ ପାଇଛୁ, ତୋ ଦେହକୁ ଦେଖିଲେ ଟୋକା ତ ଟୋକା, ଅଧା ମାନଙ୍କର ଆଖି ବି ଲାଖିଯିବ। ଦିନ କେଇଟାରେ ତୋ ଭାଗ୍ୟ ପୁରା ବଦଳିଯିବ।
ଏ ଗାୟତ୍ରୀ ଅପା, ମୁଁ ତୋତେ ହାତ ଯୋଡ଼ି ନେଉରା ହଉଛି, ମତେ ମୋ ରୋଗିଣା ମା ପାଖକୁ ଛାଡ଼ିଦେ।
ଆଲୋ, ଏ ସୁନ୍ଦରୀ ପଣକୁ ଏମିତି ନଷ୍ଟ କରିଦେ ନାଲୋ। ଯା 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 ଯା, ଦେହ ବେପାର କର।
ନା, ଏ ବର୍ଷା ମରିଯିବ ପଛେ, ହେଲେ ଏମିତି କଦର୍ଯ୍ୟ କାମ ସେ ଜମା ବି କରିବନି। ସେ ତମର ଅସଲ ଚେହେରା ପଦାରେ ପକେଇଦବ ଆଉ ସମସ୍ତଙ୍କୁ ସେ ବୁଲି ବୁଲି କହିବ ଏ ଗାୟତ୍ରୀ ଅପା ଗୋଟେ
ଧନ୍ଦାବାଲି, ଗାୟତ୍ରୀ ଅପା ଗୋଟାଏ ଧନ୍ଦାବାଲି। ସୁନ୍ଦରୀ ଝିଅମାନଙ୍କୁ ଉଠେଇ ଆଣି ସେମାନଙ୍କୁ ହୋଟେଲରେ ଦେହ ବେପାରରେ ଲଗା।
ହଁ, ତମେ ନାରୀ ନାର ଗୋଟେ କଳଙ୍କିନୀ, କଳଙ୍କିନୀ ତମେ।
କଣ କହିଲୁ ବେ ତୁ? ମୁଁ କଳଙ୍କିନୀ?
ମରିଯିବି ଅପା, ମରିଯିବି,
ଏ ଗାୟତ୍ରୀ ଅପା ଦେହରେ ଥରେ ନିଆଁ ଲାଗିଲେ ସେ ହୁ ହୁ ହେଇ ଜଳେ। ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ସେ ପଗଳି ହେଇଯା। ଆଉ ସେଇ ସୁନ୍ଦରୀ ମାନଙ୍କ ଦେହରେ ପୁରୁଷମାନଙ୍କର ରାମ୍ପୁଡ଼ା କାମୁଡ଼ା ଦାଗ ନ ଦେଖିଲେ ତାକୁ ରାତିରେ ନିଦ ହୁଏନି। ତୁ ଦେହ ବେପାର କରିବୁ ତୋ ସୁନ୍ଦର ଦେହରୁ ଚିକ୍କଣ ଖସିଗଲେ ମୁଁ ତତେ ଡଷ୍ଟବିନ୍ କେ ଫିଙ୍ଗି ଦେବି।
ନା। ମୁଁ ଯଦି ତମର ଝିଅ ହେଇଥାନ୍ତି, ମୁଁ ଯଦି ତମର ସାନ ଭଉଣୀ ହେଇଥାନ୍ତି, ମୁଁ ଯଦି ତମର
ଏଇ ଚୁପ୍ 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 ଚୁପ୍, ଏକଦମ ଚୁପ୍ ଚୁପ୍ ଚୁପ୍। ସେ ଲୁହକୁ ମୁଁ ମନେ ପକେଇବାକୁ ଚାହୁଁ।
ସେ ଲୁହକୁ ମୁଁ ଜମା ମନେ ପକାଇବାକୁ ଚାହୁଁନି। ସେ ଲୁହ ଗୁଡାକ ମୋ ଠାରୁ ବହୁତ ଦୂରକୁ ଚାଲି ଯାଇଛନ୍ତି, ବହୁତ ଦୂରକୁ, ବହୁତ ଦୂରକୁ, ବହୁତ ଦୂରକୁ ଚାଲି ଯାଇଛନ୍ତି। ମୁଁ ଏବେ କେବଳ ହସିବାକୁ ଚାହେଁ, ହସିବାକୁ ଚାହେଁ ମୁଁ।
ନା, ମୁଁ କହିବି ତମ ଭିତରେ ଲୁହ ଅଛି, ତମ ଭିତରେ ନାରୀ ପଣିଆ ଅଛି, ତମ ଭିତରେ ଦରଦ ଅଛି। କୁହ, ମୁଁ ଠିକ କହିଲି ନା? କୁହ ଗାୟତ୍ରୀ ଅପା, ମୁଁ ଠିକ କହିଲି ନା?
ଛାତି ଭିତରେ ମୋର ଖାଲି ନିଆଁ ଜଳୁଛି, ନିଆଁ। ସେ ନିଆଁର ଡହକ ମୁଁ ନିଜେ ସହୁଛି। ଏ ଛାତି ଭିତରେ ବୁକ ଫଟା କୋହର ଚିତ୍କାର ମୁଁ କାହାରିକି କହିପାରୁନି, କହିପାରୁନି, ମୁଁ କହିପାରୁନି।
ମତେ କିନ୍ତୁ କହିବାକୁ ହବ। କୁହ ଗାୟତ୍ରୀ ଅପା, କୁହ ମତେ। ଗାୟତ୍ରୀ ଅପା, କୁହ ମତେ। କୁହ ଗାୟତ୍ରୀ ଅପା, କୁହ ମତେ। କୁହ ଗାୟତ୍ରୀ ଅପା, କୁହ ମତେ।
କହିପାରିବିନି ମୁଁ।
କାହିଁକି କହିପାରିବନି?
କାହିଁକି ନା ସେଇଟା ହଉଛି ଗାୟତ୍ରୀ ଅପାର ଗୋପନ କଥା।
ସେ ଅଦେଖା ନିଆଁର ଡହକ, ସେ ଅଜଣା ଫୁଲର କଣ୍ଟକ, ଅଲେଖା ଗୀତର ବେସୁରା ଆଳାପ, ଆହତ ମନର ଅବୁଝା ବିଳାପ।
ସେ ଅଦେଖା ନିଆଁର ଡହକ, ସେ ଅଜଣା ଫୁଲର କଣ୍ଟକ, ସେ ଅଦେଖା ନିଆଁର ଡହକ, ସେ ଅଜଣା ଫୁଲର କଣ୍ଟକ, ଅଲେଖା ଗୀତର ବେସୁରା ଆଳାପ, ଆହତ ମନର ବୁଝା ବିଳାପ, ହୃଦୟରେ ଦିଏ ବ୍ୟଥା, ଜାଳି ଦିଏ ଜୁଇ ଚିତା, ଦେହ ଦୀପାଳିର ଦର ପୋଡ଼ା ସଳିତା। ଗାୟତ୍ରୀ।